এই ভিজুয়ালରୁ ମଧ୍ୟ ସେ କଥା ଅନେକ ପ୍ରକାରରେ ଚିତ୍ରିତ ହେଉଥିଲା। ନାଟକର ନା ଗୋପାଳ ଦାସ। ମୁଁ କ'ଣ ପାଇଁ କହୁଛି ନାଟକର ନା ଗୋପାଳ ଦାସ? କାରଣ ଯେଉଁ ପ୍ରକାର ଚିତ୍ର, ଯେଉଁ ପ୍ରକାର ଭିଜୁଆଲ ସାମ୍ନାକୁ ଆସୁଛି, ସେ ଭିଜୁଆଲ କହୁଛି ସତରେ କ'ଣ ଗୋପାଳ ଡ୍ରାମା କରୁଛି କି? ସେ ସବୁ ଜାଣିଛି କି? ପୋଲିସ ପ୍ରଶାସନ ଏବଂ ଇନଭେଷ୍ଟିଗେସନ କରୁଥିବା ସମସ୍ତ ବ୍ୟକ୍ତି ବି ସବୁ ତଥ୍ୟ ଜାଣିଛନ୍ତି କି? ପଛରେ କିଛି ରହସ୍ୟ ଲୁଚି ରହିଛି କି, ଯେଉଁ ରହସ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ? ମୁଁ ଟିଭି ସ୍କ୍ରିନରେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖେଇବି। ଯେଉଁ ସମୟରେ ବା ଯେଉଁ ଦିନ ନବ ଦାସଙ୍କର ହତ୍ୟା କରାଯାଇଥିଲା, ତା ପୂର୍ବରୁ କେଉଁ ପ୍ରକାରରେ ଗୋପାଳ ଦାସ ଆସିଥିଲା ଏବଂ ଗୋପାଳ ଦାସ ଆସିକିରି କେମିତି ପଛପଟକୁ ଚାଲି ଯାଇଥିଲା, ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ସିନ୍ ରିକ୍ରିଏସନ ସମୟର ସେଇ ଭିଜୁଆଲ ପ୍ରଥମେ ଆପଣ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ଯେଉଁ ସମୟରେ ମୁଁ ଗୋପାଳ ଦାସର କଥା କହୁଛି, ସେହି ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ, ଅନେକ ଗୁଡ଼ିଏ କଥା ଆମ ମନରେ ମଧ୍ୟ ସୃଷ୍ଟି ହେବା ସ୍ୱାଭାବିକ। ଯେଉଁ ସମୟରେ ଗତକାଲି ସିନ୍ ରିକ୍ରିଏସନ ହେଉଥିଲା, ସେହି ସମୟରେ ଗୋପାଳ ଦାସ କିଛି ଚିତ୍ର ଦେଖାଉଥିଲା। ହାତରେ ବନ୍ଧୁକ ଧରି ସେ ସବୁ ଆଡ଼କୁ ବୁଲୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋପାଳ ଟିକେ ଅଧିକ ଡ୍ରାମା କରୁଛି କି, ଏକଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ପଟେ ଆପଣ ଗୋଟିଏ ଭିଜୁଆଲ ଦେଖିପାରୁଛନ୍ତି। ନବଙ୍କୁ ହତ୍ୟା କରିବା ପରେ ଗୋପାଳ ଦାସ ଗାଡ଼ି ପଛକୁ ଧାଉଁଥିବାର ଚିତ୍ର ଆପଣ ଦେଖନ୍ତୁ। ଗାଡ଼ି ପଛକୁ ଯାଇ ପୁଣି ଥରେ ଆସି ଦେଖିବା ଯେ ନବ ବଞ୍ଚିଛନ୍ତି ନା ମରିଛନ୍ତି, ସେ ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହେଉଛି। ଏହି ସମୟରେ ସିନ୍ ରିକ୍ରିଏସନରେ କିନ୍ତୁ ଯେଉଁ ଚିତ୍ର ରହିଛି, ସେ ଚିତ୍ର କିଛି ଅନ୍ୟ କଥା କହୁଛି ଯେ ଗୋପାଳ ଦାସ ନବ ଦାସକୁ ହତ୍ୟା କରିସାରିବା ପରେ ସେହି ସ୍ଥାନରେ ଥିବା ଲୋକମାନଙ୍କୁ ଗନ୍ ଦେଖାଉଥିବାର ବା ବନ୍ଧୁକ ଦେଖାଉଥିବାର ଚିତ୍ର କଏଦ ହେଇଛି। ତେବେ ସିନ୍ ରିକ୍ରିଏସନ ବା ସତ ଘଟଣା ଭିତରେ ଫରକ ରହିଛି କି? ଗୋପାଳ ଉତ୍ସାହିତ ହୋଇ ଅଧିକ ଡ୍ରାମା କରୁଛି କି? ଏବଂ ଏ ଅଧିକ ଡ୍ରାମା ପଛରେ କ'ଣ କାରଣ ଥାଇପାରେ, ସେ କଥା ମଧ୍ୟ ଆମକୁ ଅନେକ ପ୍ରଶ୍ନ ଘେରରେ ରଖୁଛି ଯେ ଘଟଣା କିଛି ଅନ୍ୟ ଘଟିଥିଲା। ଗୋପାଳ ଦାସକୁ ଯଦି ଆମେ ଦେଖିବା, ଯେତେବେଳେ ଆମେ ପ୍ରଥମ ଭିଡିଓରେ ଦେଖୁଛୁ ନବ ଦାସକୁ ସେ ଗୁଳି ମାରିଲେ, ଗୁଳି ମାରିବା ପରେ ଗାଡ଼ି ପଛକୁ ଚାଲିଗଲେ। ଗାଡ଼ି ପଛକୁ ଯିବା ପରେ ପଛପଟକୁ ଚାହିଁଲେ ଯେ ନବ ଦାସ ମରିଛନ୍ତି ନା ବଞ୍ଚିଛନ୍ତି। କିନ୍ତୁ ସିନ୍ ରିକ୍ରିଏସନ କିଛି ଅଲଗା କହୁଛି। ହତ୍ୟା କରିସାରିବା ପରେ ଅନୁତାପର ଗୋଟିଏ ବିନ୍ଦୁ ବା ବିସର୍ଗ ଆମେ ଗୋପାଳ ଦାସଙ୍କ ମୁହଁରେ ଦେଖିପାରିନଥିଲୁ। ସେଇଥିପାଇଁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗୋପାଳ ସତ କହୁଛି ନା ଗୋପାଳ ଡ୍ରାମା କରୁଛି। ଗୋପାଳ ଯେଉଁ ଚିତ୍ର ଦେଖାଉଛି ବା ସିନ୍ ରିକ୍ରିଏସନ ଦେଖାଉଛି, ତା ସହିତ ହତ୍ୟା ଦିନର କୌଣସି ସମ୍ପର୍କ ରହିଛି କି ନାହିଁ, ଏ ପ୍ରଶ୍ନ ମଧ୍ୟରେ ଓଡ଼ିଶାର ଜନତା ନିହାତି ଭାବରେ ରହିବେ। କାରଣ ଦୁଇଟି ଚିତ୍ର ଅଲଗା ଅଲଗା କଥା ବୟାନ କରୁଛି, ଯାହା ଆମେ ଭିଡ଼ିଓ ଦେଖି ଆପଣଙ୍କୁ କହୁଛୁ। ଦୁଇଟି ପ୍ରମାଣ ଆମେ ଆପଣଙ୍କ ନିକଟରେ ରଖିଦେଲୁ। ଗୋଟିଏ ସମୟରେ ନିଜର ଫଟୋ ଦେଖି ସିଧାସଳଖ ଭାବରେ ଗୋପାଳ ଦାସ ହସୁଛି, ଆଉ ଗୋଟିଏ ପଟେ ନା ଅନୁତାପର ଚିତ୍ର ଅଛି ନା କୌଣସି ପ୍ରକାରର କାର୍ଯ୍ୟ ଅଛି। ଅନ୍ୟପଟେ ଆତ୍ମବିଶ୍ୱାସର ସହିତ ଅଧିକ ଡ୍ରାମା କଲା ଭଳି ଲାଗୁଛି ଗୋପାଳ। ଏକଥା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାପର ତଥ୍ୟ ବା ତାପର ଡେଭଲପମେଣ୍ଟ ଉପରେ ନଜର ପକାଇବା, ଯାହା ଆଜି ଦିନର ସବୁଠାରୁ ବଡ଼ ଖବର ବୋଲି କୁହାଯାଇପାରେ। ଯେଉଁ ସମୟରେ ଆମେ କହୁଛୁ ଯେ ନବ ଦାସଙ୍କର ଘଟଣା ଖୋଲୁନି ରହସ୍ୟ, ଥମୁନି ରାଜନୀତି, ଏହାକୁ ନେଇ ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ବିଜେଡି ବିଜେପି ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ଏହାରି ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ କିଏ କ'ଣ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ନେଲା ନବଙ୍କ ଜୀବନ ବୋଲି କୁହାଯାଉଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ପ୍ରଦୀପ ପୁରୋହିତ ଅଭିଯୋଗ ଆଣିଛନ୍ତି ଏବଂ ଏହି ଅଭିଯୋଗ ମଧ୍ୟରେ ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ମୁଖ୍ୟମନ୍ତ୍ରୀ ପଦ ଆଶା ହିଁ ନବଙ୍କ ପାଇଁ କାଳ ହେଲା। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ନବୀନ ବାବୁଙ୍କ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ବୋଲି କୁହାଯାଉଛି। ସେହି ବିବାଦ ହିଁ ନବ ଦାସଙ୍କ ହତ୍ୟାର କାରଣ ପାଲଟିଛି ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ଅନ୍ୟପଟେ ମାମଲାର ସିବିଆଇ ତଦନ୍ତ ହେଉ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ଏବଂ ଆଉ ଗୋଟିଏ କଥା କୁହାଯାଉଛି, ଜୟନାରାୟଣ ମିଶ୍ର ମଧ୍ୟ ବିଭିନ୍ନ ପ୍ରକାରର ଅଭିଯୋଗ ପ୍ରଥମ ଦିନରୁ ଲଗାଇ ଆସୁଛନ୍ତି। ସେ କେଉଁ ଅଭିଯୋଗ ଲଗାଇଛନ୍ତି, ତା ଉପରେ ନଜର ପକାଇ ନେବା। ନବ ଦାସଙ୍କ ହତ୍ୟାକାଣ୍ଡରେ ଗୋପାଳ କେବଳ ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଏବଂ ଏହାରି ମଧ୍ୟରେ ଏହା ପଛରେ ବହୁତ ବଡ଼ ବଡ଼ ମୁଣ୍ଡ ରହିଛି ବୋଲି ଜୟନାରାୟଣ ମିଶ୍ର ନିଜ ମତରେ କହିଛନ୍ତି। ଅନ୍ୟପଟେ ଓଡ଼ିଶା ପୋଲିସ ତଦନ୍ତ ନାଁରେ ଡ୍ରାମା କରୁଛି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଏବଂ ଏହାରି ମଧ୍ୟରେ ଘଟଣାକୁ ଚାପି ଦେବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଜେଡିର ଜବାବ, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଅପେକ୍ଷା କରନ୍ତୁ। ଏହାରି ମଧ୍ୟରେ ତଦନ୍ତ କେତେ ଆଗକୁ ଯିବ, କେମିତି ଯିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପି ନେତାଙ୍କ ଅଭିଯୋଗର ଆଧାର କ'ଣ, ଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଅଭିଯୋଗ ପଛରେ କିଛି ସତ୍ୟତା ରହିଛି ନା ରାଜନୈତିକ ବୟାନବାଜି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ସତରେ କ'ଣ ନବ ଦାସ ମୁଖ୍ୟମନ୍ତ୍ରୀ ହେବାକୁ ଆଶା କରିଥିଲେ, ଏ କଥା ମଧ୍ୟ ସାମ୍ନାକୁ ଆସିବା ସ୍ୱାଭାବିକ।
ନବୀନଙ୍କ ପରେ କିଏ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଅଟେ। ଏହି ସମୟରେ, ଯେଉଁ ସମୟରେ ସିଧାସଳଖ ଭାବରେ ଗୋପାଳ ଯାଉଛି ଗୁଜରାଟ, ସେହି ସମୟରେ ତାଙ୍କର ନାର୍କୋ ଟେଷ୍ଟ କରାଯିବ ଏବଂ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିପାରେ। ଯେଉଁ ସମୟରେ ଅନେକ ରହସ୍ୟ ଘେରରେ ରହିଛି ନବ ଦାସଙ୍କର ହତ୍ୟା ମାମଲା, ଗୋପାଳ ଦାସ ଠାରୁ କ'ଣ ପାଉଛି କ୍ରାଇମବ୍ରାଞ୍ଚ, ତାକୁ ନେଇ ଅନେକ ତଥ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବୁ, ଯାହା ଆପଣମାନେ ଜାଣିବା ପାଇଁ ପ୍ରଥମ ଦିନରୁ ଇଚ୍ଛା ପ୍ରକାଶ କରି ବସିଛନ୍ତି।